ଅବପାତର ରୂପ ନେଇଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି, ଯାହାର ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷା ହେବ। ସେହିପରି ରାୟଗଡ଼ା, ଗଜପତି, କନ୍ଧମାଳ, ବଲାଙ୍ଗୀରରେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଅଛି। ଏହି ସମୟରେ 50ରୁ 60 କିଲୋମିଟର ପବନ ବହିବାର ସମ୍ଭାବନା ଥିବାରୁ 48 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ରାଜ୍ୟରେ ପାଣିପାଗର ସ୍ଥିତି କ'ଣ କେମିତି ରହୁଛି ଏବଂ ଯେଉଁ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇଛି ତାର ଗତି କେଉଁ ଦିଗକୁ ରହୁଛି?
ଦେଖନ୍ତୁ, ସାମଗ୍ରିକ ଦେଖିବେ ଆପଣ, 2 ଦିନ ଧରି ପ୍ରବଳ ବର୍ଷିଛି। ଆପଣ ବେସିକାଲି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିଛି ଏବଂ ପୁରା ଚର୍ଚ୍ଚା ଏଇଥିପାଇଁ ଯେ 19 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ତାକୁ ନଜର ସମସ୍ତ ରହିଛି। କାରଣ ଦେଖନ୍ତୁ, ପୂର୍ବ ମାସରେ 16 ତାରିଖ, 21 ତାରିଖରେ ବର୍ଷା, ତାପରେ ବର୍ତ୍ତମାନ 2 ଦିନ ଧରି ବର୍ଷା ଲୋକଙ୍କର ଗୋଟେ ଇତସ୍ତତ କରିଦେଇଛି ଏଇଥିପାଇଁ ଯେ ମୁଭମେଣ୍ଟ ବନ୍ଦ କରିଦେଇଛି। ବିଭିନ୍ନ ଜାଗାରେ ପ୍ରବଳ ବର୍ଷିଛି ଏବଂ ନଈ ମଧ୍ୟ ଫୁଲ୍ ହେଇଛି ବିଭିନ୍ନ ଜାଗାରେ। ଏବଂ 19 ତାରିଖକୁ ନେଇ ସମସ୍ତଙ୍କ ଭିତରେ ଆଶଙ୍କା ଅଛି ଯେ ଏଇଟା ଯଦି ଜୋର ବର୍ଷିବ, ଲୋକଙ୍କର ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇପଡ଼ିବ। ସେଥିପାଇଁ ସମସ୍ତଙ୍କର ଆଶଙ୍କା ଅଛି। ଏବଂ ଗତ 24 ଘଣ୍ଟା ଦେଖନ୍ତୁ ଆପଣ, ମାଲକାନଗିରି ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ଗଜପତି, କଳାହାଣ୍ଡି ଏସବୁ ଅଞ୍ଚଳରେ ବ୍ୟାପକ ବର୍ଷିଛି ଏବଂ ଉପକୂଳ ଅଞ୍ଚଳରେ ମଧ୍ୟ ଏଇ ଯେଉଁ ଅବପାତ ରୂପ ନେଇଛି ଆପଣ କହିଲେ, ତାର ମୁଭମେଣ୍ଟକୁ ଦେଖିଲେ ଆପଣ ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ, ତାକୁ ନେଇକି ଆଶଙ୍କା ରହିଛି। ଏବଂ 19 ତାରିଖକୁ ନଜର, କାହିଁକିନା ଆଜି 16 ତାରିଖ ହେଲା, ଆଉ ମାତ୍ର 2 ଦିନର ଗ୍ୟାପ୍ ରହିଲା। ଆଜିର ଯେଉଁ ଅବପାତ ରୂପ ନେଇଛି, ଆସନ୍ତାକାଲି ପର୍ଯ୍ୟନ୍ତ ତାର ପ୍ରଭାବ ରହିବ, 24 ଘଣ୍ଟା ପର୍ଯ୍ୟନ୍ତ ପ୍ରଭାବ ରହିବ। ଏବଂ 19 ତାରିଖରେ ଲଘୁଚାପ ହୁଏ, ତା ଯଦି ବଡ଼ ଆକାର ନିଏ, ବଡ଼ ଆକାର ଧାରଣ କରେ ଏବଂ ସାମଗ୍ରିକ ଭାବରେ ଗୋଟେ ବିଶାଳ ଆକାର ଧାରଣ କରି ତାହା ମଧ୍ୟ ବ୍ୟାପକ ହୁଏ, ତାକୁ ନେଇକି ଲୋକ ଆତଙ୍କିତ ହେଇ ପଡ଼ିଛନ୍ତି ଯେ ବ୍ୟାପକ ବର୍ଷା ହେଲେ ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଇଯିବ। ତେଣୁ ସମସ୍ତ ନଜର ରହିଛି 19 ତାରିଖର କିଭଳି ଲଘୁଚାପ ହେଉଛି, ତାର ପ୍ରଭାବ କେମିତି ରହୁଛି, ସମସ୍ତ ନଜର ସେଇଠି ରହିଛି। ମଦିତା।
ମଳୟ, ଆଉ ଗୋଟେ କଥା ରହୁଛି, ବର୍ତ୍ତମାନ ବର୍ଷା ଯେହେତୁ ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ଭାବରେ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଲଘୁଚାପର ଅନୁମାନ କରାଯାଉଛି, ବିଭିନ୍ନ ଅଞ୍ଚଳରେ ପୁଣି ଥରେ ପ୍ରବଳ ଏବଂ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଏଇସବୁ ଅଞ୍ଚଳରେ, ଯେଉଁ ସବୁ ଅଞ୍ଚଳକୁ ଆଲର୍ଟ କରାଯାଇଛି, ସେସବୁ ଅଞ୍ଚଳରେ ପବନର ବେଗ ନେଇକି କିଛି କୁହାଯାଇଛି କି?
ନିଶ୍ଚିତ ଦେଖନ୍ତୁ, ଯେଉଁ ଲଘୁଚାପ ଥିଲା ତାକୁ ନେଇକରି ଆଶଙ୍କା ଥିଲା ଯେ 50ରୁ 60 କିଲୋମିଟର ପବନ ବହିବ ଏବଂ ବ୍ୟାପକ ବର୍ଷା ହେବ। ସେଇଟା ତ ହେଇଯାଇଛି। ଆପଣ ଦେଖନ୍ତୁ, 6ଟା ମେଜର ଜିଲ୍ଲା ଯେଉଁଟା ଦକ୍ଷିଣ ପଶ୍ଚିମ ଅଞ୍ଚଳ, ସେଠି ବ୍ୟାପକ ବର୍ଷା ହେଇଛି। ଏବଂ ଆଗକୁ ଯେଉଁ 19 ତାରିଖର ଯେଉଁ ଲଘୁଚାପଟା କୁହାଯାଉଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂର୍ବାନୁମାନ କରାଯାଇ ନାହିଁ କେତେ ପରିମାଣର ପବନ ବହିବ, କେତେ ବର୍ଷା ହେବ। କାହିଁକିନା ତାର ଗୋଟେ ମଡେଲ ଯେଉଁଟା ଇଣ୍ଡିକେଟ୍ କରେ, ସେଟା ଯେଉଁ ଟେକ୍ନିକାଲ ଟର୍ମରେ କୁହାଯାଏ, ମଡେଲ ଇଣ୍ଡିକେଟ୍ କରୁଛି 19 ତାରିଖରେ ସମ୍ଭାବନା ଅଛି ସୃଷ୍ଟି ହେବାର। ତେଣୁ ସେଟା କେତେ ବ୍ୟାପକ ରୂପ ନେବ, ସେଟା ସ୍ପଷ୍ଟ ହେଲା ପରେ ଯାଇ ଜଣାପଡ଼ିବ ଯେ କେତେ ପବନ ବହିବ। ବର୍ତ୍ତମାନ ଯେଉଁ ଅବପାତର ରୂପ ନେଇଛି, ତା ସମ ଯେମିତି 50ରୁ 60 କିଲୋମିଟର ମ୍ୟାକ୍ସିମମ୍ ରହିବ ପବନର ବେଗ ଏବଂ ସେଟା ଉପକୂଳ ଅଞ୍ଚଳରେ କିଛି ପରିମାଣ ବର୍ଷା ହେବ, ଉତ୍ତର ଓଡ଼ିଶାରେ ବର୍ଷା ହେବ, ଯାହା ଟିଲ୍ ନାଉ ସୂଚନା ଅଛି। ମନ୍ଦିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ଏବଂ ଅନ୍ୟପଟରେ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିସାରିଛି 19 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର। ଧନ୍ୟବାଦ ମଳୟ ସବିଶେଷ ଆଲୋଚନା ପାଇଁ।